ଆସନ୍ତା ମାସ ଅର୍ଥାତ୍ ଡିସେମ୍ବରରେ ଭାରତ ଗସ୍ତରେ ଆସିପାରନ୍ତି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଏହି ଅବସରରେ ଭାରତ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନାର ସ୍ଥଳ ଓଡ଼ିଶା ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଜାପାନ ପ୍ରଧାନମନ୍ତ୍ରୀ ଡିସେମ୍ବର 13ରୁ 17 ତାରିଖ ଯାଏଁ 5 ଦିନିଆ ଭାରତ ଗସ୍ତରେ ଆସିବା ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ବାର୍ଷିକ ସମ୍ମିଳନୀ ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ତେବେ ଏହି ଆଲୋଚନା କେଉଁଠି କରାଯିବ ସେ ନେଇ ଭାରତ ସରକାରଙ୍କ ପକ୍ଷରୁ ସ୍ଥାନ ଠିକ୍ ହୋଇନଥିବା ବେଳେ ଆସାମର ଗୌହାଟୀ କିମ୍ବା ଓଡ଼ିଶାର କୋଣାର୍କରେ ହେବା ସମ୍ଭାବନା ରହିଛି। ତେବେ ଆସାମ ପ୍ରଥମ ପସନ୍ଦ ଥିବାବେଳେ ଓଡ଼ିଶା ଦ୍ୱିତୀୟରେ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।